ବିଭିନ୍ନ ମହଲରୁ ଅକ୍ସିଜେନ୍ କନସେନ୍ଟ୍ରେଟର୍ସର ଡିମାଣ୍ଡ ହେଉଛି। ବର୍ତ୍ତମାନ ରାଜ୍ୟ ସରକାର ସବୁ ମ୍ୟୁନିସିପାଲ କର୍ପୋରେସନକୁ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଯୋଗାଇ ଦେଇଛନ୍ତି ଏବଂ ପର୍ଟିକୁଲାରଲି ଯଦି ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦେଖିବା, ତ ରାଜ୍ୟ ସରକାର ଆମକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି ଏବଂ ତା ପାଇଁ ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛୁ। ସେ ଆପ୍ ମାଧ୍ୟମରେ ଲୋକ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ ଏବଂ ତାଙ୍କ ଘରେ ଆମେ ନେଇକି ଅକ୍ସିଜେନ୍ କନସେନ୍ଟ୍ରେଟରଟା ପହଞ୍ଚେଇ ଦେବୁ। ତା ସହିତ ସେ ଅକ୍ସିଜେନ୍ କନସେନ୍ଟ୍ରେଟର କିପରି ଭାବରେ ସେମାନେ ୟୁଜ୍ କରିପାରିବେ, ତାର ଗୋଟେ ଲିଫଲେଟ୍ ମଧ୍ୟ ଆମେ ଦେଇପାରିବୁ ଏବଂ ଯେଉଁମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ୟୁଜ୍ କରିପାରିବେ, ସେ ଆପ୍ ମାଧ୍ୟମରେ ଅକ୍ସିଜେନ୍ କନସେନ୍ଟ୍ରେଟରର ବୁକିଂ କରିପାରିବେ। ବିଏମ୍ସି ତରଫରୁ ଆପଣଙ୍କୁ ଘରେ ସେ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ଏ ଯେଉଁ କୋଭିଡ଼ର ସବୁଠୁ ପ୍ରଥମ ଜିନିଷ ହେଲା ଆମେ କିପରି ଭାବରେ ଟ୍ରାକ୍ କରିବା, ଟେଷ୍ଟ କରିବା। ଟେଷ୍ଟିଂ ମଧ୍ୟ ଆମେ ବଢ଼େଇଛୁ। ବର୍ତ୍ତମାନ ଆମେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଟେଷ୍ଟ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ କରିଛୁ ଏବଂ ଏବେ ମଧ୍ୟ ଆମେ ଆମର ଯେତେ ବି PHC, urban PHC and urban CHC ଅଛି ଏବଂ ଯେମିତି ମୁଁ କହିଲି, ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ ଆମେ ଆର ସଂଖ୍ୟା ଆହୁରି ଆଗାମୀ ସମୟରେ ଆମେ ବଢ଼େଇବୁ। ଆପଣମାନେ ଜାଣିଛନ୍ତି କି ଆମେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲେ କି ଯେଉଁମାନେ 60+ ଅଛନ୍ତି ବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ଯଦି ତାଙ୍କ ଘରେ ଟେଷ୍ଟିଂ ସୁବିଧା ତାଙ୍କୁ ଦରକାର, 1929 ମାଧ୍ୟମରେ ବୁକିଂ କଲେ ଆମେ ତାଙ୍କ ଘରେ ଯାଇକି ଆମେ ଟେଷ୍ଟ କରୁଥିଲୁ। ଏ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଏବେ ବି ଚାଲୁ ରହିବ। ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ମୁଁ ଗତ ଥରେ ମଧ୍ୟ କହିଥିଲି କି ଆମ୍ବୁଲାନ୍ସ ବ୍ୟବସ୍ଥାକୁ ମଧ୍ୟ ଡିସେଣ୍ଟ୍ରାଲାଇଜ୍ କରାଯାଇଛି। ଭୁବନେଶ୍ୱରରେ ତିନିଟି ଜୋନ୍ରେ ବିଭକ୍ତ ଅଛି ଏବଂ ତିନିଟି ଜୋନ୍କୁ ଆମେ ଆଡିକ୍ୱେଟ୍ ନମ୍ବରରେ ଆମ୍ବୁଲାନ୍ସ ଯୋଗାଇ ଦେଇଛୁ, ସୋ that ଆମେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବୁ।